ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, Government of India, Ministry of Personnel, Public Grievance and Pensioner Department ତରଫରୁ ବା ପେନ୍ସନ୍ ୱେଲଫେୟାର ତରଫରୁ ଆପଣମାନଙ୍କ ପାଇଁ 4 ମେ 2026ରେ ଗୋଟେ ବହୁତ ବଡ଼ ଚିଠି, ମାନେ ସବୁଠାରୁ ଯଦି କହିବା ଅଧିକ ପେଜ୍ରେ ଏଥିରେ ରହିଛି, ପୁରା ଅନେକ ଗୁଡ଼ିଏ ରହିଛି। କିନ୍ତୁ ଏଥିରେ ମୂଳ ପଏଣ୍ଟ ହେଉଛି ଆପଣମାନଙ୍କର ଯେତିକି ବି ପେନ୍ସନର ଯେଉଁ ଅଛନ୍ତି, ଯେତିକି ବି ପେନ୍ସନ୍ ଆସୋସିଏସନ୍ ମାନେ ଅଛନ୍ତି, ସମସ୍ତଙ୍କ ପାଖକୁ ଏଇ ଚିଠିଟି ପଠାଯାଇଛି। ଏବଂ କ'ଣ ପାଇଁ ପଠାଯାଇଛି, ତ ଏ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଇଠି ଓଡ଼ିଆ ଟ୍ରାନ୍ସଲେଟ୍ କରିକି ମୁଁ ଆପଣମାନଙ୍କୁ କହିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର କହିବାର ଅର୍ଥ ହେଉଛି ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ଯେଉଁ ଏଇ ଚିଠିଟି ଦେଖିବେ, ଏଇ ଚିଠି ହେଉଛି, ଇଏ ତ ହେଉଛି ଓଡ଼ିଆରେ ଟ୍ରାନ୍ସଲେଟ୍ କରିଛି, କିନ୍ତୁ ୟା ପରେ ଯେଉଁ ମେନ୍ ଚିଠି ଗୁଡ଼ିକୁ ଦେଖେଇବି, ସେଇ ଚିଠି ମଧ୍ୟ ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ହେବ, ଯେଉଁମାନେ ପେନ୍ସନ୍ ଭୋଗୀ ଅଛନ୍ତି। ଦେଖନ୍ତୁ, ଏଇଟା ତ ମୁଁ କହିଦେଇଛି, Government of India, Ministry of Personnel, Public Grievance and Pension, Department of Pension and Pension Welfare ତରଫରୁ 4 ମେ 2026ରେ ଏଇ ଚିଠିଟି ଆସିଛି। ଏ ଚିଠିରେ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି, ମାନେ ଏଇ ଡାଇରେକ୍ଟ ପଠାଯାଇଛି କାହା ତରଫରୁ? ଏଇ ଡିପାର୍ଟମେଣ୍ଟ ତରଫରୁ ପଠାଯାଇଛି। କାହା ତରଫରୁ? ଅଲ୍ the pension ଆସୋସିଏସନକୁ ପଠାଯାଇଛି। ମାନେ ସ୍କୋଭାର ଗୋଟେ ଭ୍ୟାଲିଡ୍ ରେଜଲ୍ୟୁସନ୍ ହେବ, ଯେଉଁଟାକି 29/9/2025ରେ ଗୋଟେ ହେଇଥିଲା, ଯେଉଁଟାକି ଆପଣମାନେ ଜାଣିଛନ୍ତି ନା ମୁଁ ଜାଣିନି। କିନ୍ତୁ ସବଜେକ୍ଟ କ'ଣ ରହିଛି? Minutes of meeting 35 SCOBA held on 10/3/2026ରେ ହୋଇଥିଲା, ମାନେ ମାର୍ଚ୍ଚ ମାସରେ ହୋଇଥିଲା। ତ ଏଇ ଜାଗାରେ ହିଁ ହୋଇଥିଲା। ତ ଏଥିରେ କ'ଣ କୁହାଯାଇଥିଲା, ମୁଁ ଆପଣମାନଙ୍କୁ ଏଇଠି କହୁଛି। ଏଥିରେ କ'ଣ କୁହାଯାଇଥିଲା, ଏଇଠି ଆପଣମାନେ ଦେଖିପାରୁଥିବେ। ମାନ୍ୟବର ମନ୍ତ୍ରୀ ଯିଏକି ପିପିଙ୍କ ଅଧ୍ୟକ୍ଷତାରେ 10/3/2026ରେ ଗୋଟେ CSOI ବା କେଜି ମାର୍ଗ ଯେଉଁ ଅଛି ଦିଲ୍ଲୀରେ, ନ୍ୟୁ ଦିଲ୍ଲୀରେ, ତ ସ୍ୱେଚ୍ଛାସେବୀ ଏଜେନ୍ସି ଗୁଡ଼ିକର ସ୍ଥାୟୀ କମିଟି ସ୍କୋଭାର 35ତମ ବୈଠକ ବିବରଣୀ ଦୟାକରି ଏଠାରେ ସଂଲଗ୍ନ କରାଯାଇଛି। ତ ସେଇ ଯେଉଁ ଯାହା ବି ଏଥିରେ ରଖାଯାଇଛି, ଆପଣମାନଙ୍କୁ ସେଇ ଚିଠିରେ ମଧ୍ୟ ଦେଖାଇ ଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି minutes of the meeting 35 SCOBA held on 10/3/2026 under the chairmanship of honourable ଯିଏକି ପିପି ଅଛନ୍ତି ଏବଂ CSOI, KG ମାର୍ଗ, ନ୍ୟୁ ଦିଲ୍ଲୀ। ତ ଏଇଠି ହିଁ ହୋଇଥିଲା ସ୍କୋବାଟା। ତ ମୁଁ ଆପଣମାନଙ୍କୁ ଏଇଠି ଜଣାଉଛି କେଉଁ କେଉଁ ପେନ୍ସନ୍ ଆସୋସିଏସନ୍ ମାନଙ୍କୁ ଏଇ ଚିଠି ଗୁଡ଼ିକ ପଠାଯାଇଛି। ଆପଣମାନେ ତା'ର ଅଫିସିଆଲି ଦେଖିପାରିବେ କିମ୍ବା କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣମାନେ ଏଇ ଚିଠିଟା କେଉଁଠୁ କେମିତି ପାଇବେ, ମୁଁ ଆପଣମାନଙ୍କୁ ଲାଷ୍ଟରେ ଜଣେଇଦେବି, କିଛି ଅସୁବିଧା ହେବ ନାହିଁ। ଦେଖନ୍ତୁ, ଭେନ୍ୟୁ ରହିଛି CSOI, KG ମାର୍ଗ, ନ୍ୟୁ ଦିଲ୍ଲୀ ରହିଛି। ଡେଟ୍ ଥିଲା 10/3/2026। ଏଥିରେ ଯେଉଁଟାକି list of participant is annexure 1 ଏବଂ minutes of meeting annexure 2। ତ ଏଥିରେ ମୁଁ କହି ରଖୁଛି, ଯେଉଁ ପେନ୍ସନ୍ ଆସୋସିଏସନ୍ ମାନେ ଅଛନ୍ତି, ତ ଯାହାକୁ ଯାହାକୁ ଏଇ ଚିଠି ପଠାଯାଇଛି ବା ଯେଉଁମାନେ ପାର୍ଟିସିପେଟ୍ କରିବେ କରିଛନ୍ତି, ତ ଆପଣମାନଙ୍କୁ ସେଇଠି ମଧ୍ୟ ଦେଖେଇବି, କିଛି ଅସୁବିଧା ନାହିଁ। ଦେଖନ୍ତୁ, 3 ନମ୍ବର ପଏଣ୍ଟଟି ଭଲ ଭାବରେ ନଜର ପକାନ୍ତୁ। ଜଏଣ୍ଟ ସେକ୍ରେଟାରୀ ଯିଏକି ପେନ୍ସନର ଅଛନ୍ତି, welcome to honourable PP ଯେଉଁ ଅଛନ୍ତି, ସେକ୍ରେଟାରୀ P&PWର ଯେଉଁମାନେ ଅଛନ୍ତି, ପେନ୍ସନ୍ ଆଣ୍ଡ ପେନ୍ସନ୍ ୱେଲଫେୟାର ଡିପାର୍ଟମେଣ୍ଟର ବା ଏଇଠି ଆପଣମାନେ ଦେଖିପାରୁଥିବେ, representatives of Pension Welfare Association and officer from various minister department. He underlined that SCOBA is useful platform where feedback on implementation of the policy program of DOPPW is discussed. Further, he highlighted that it provided that representative, ଏଇଠି ଆପଣମାନେ ଦେଖିପାରୁଥିବେ ଯେଉଁଟାକି ରହିଛି। ତ ଏଥିରେ ଡିସ୍କସନ୍ ହୋଇଛି। ଆପଣମାନଙ୍କୁ କହି ରଖୁଛି, ଯେଉଁଟାକି ଡିସ୍କସନ୍ ହୋଇଛି, ସମସ୍ତଙ୍କୁ ଆଉଥରେ କହି ରଖୁଛି।
ତ ସମସ୍ତଙ୍କୁ ଏଇଠି କହିଦେଉଛି, ୟାର ଟୋଟାଲି ଯେଉଁ ଡିସ୍କସନ୍ ହୋଇଛି, 4 ପଏଣ୍ଟ ମଧ୍ୟ ସେମ୍ ରହିଛି, ଯେଉଁଟାକି ମୁଁ ଓଡ଼ିଆରେ ସମ୍ପୂର୍ଣ୍ଣ ଭାବରେ ବୁଝେଇ ଦେଉଛି। ନ୍ୟାସନାଲ୍ ପେନସନ୍କୁ ନେଇକି ଏଇଠି ଆପଣମାନେ ଦେଖିପାରୁଥିବେ। ତ କ'ଣ ରହିଛି ପ୍ରକୃତରେ ଏଠିରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି, 5 ନମ୍ବର, 6 ନମ୍ବର ସବୁ କିଛି। ତ କ'ଣ କ'ଣ ଏଥିରେ ରହୁଛି, ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି। ସମସ୍ତେ କେହି ବି ବ୍ୟସ୍ତ ହେବା ଦରକାର ନାହିଁ। ଦେଖନ୍ତୁ, 3 ନମ୍ବର ପଏଣ୍ଟଟାକୁ ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ, ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏଇଠି ଆପଣମାନଙ୍କୁ କୁହାଯାଇଛି, ଯୁଗ୍ମ ସଚିବ ଯିଏ ପେନସନର ଅଛନ୍ତି ଏବଂ ମାନ୍ୟବର ରାଜ୍ୟର ମନ୍ତ୍ରୀ ଯିଏକି ଥିଲେ ମିନିଷ୍ଟ୍ରି ଅଫ୍ ପିପିର ଏବଂ ସଚିବ ଯିଏ ଥିଲେ ତ P&PW, ମାନେ ପେନସନ୍ ଆଣ୍ଡ ପେନସନ୍ ୱେଲଫେୟାର ଡିପାର୍ଟମେଣ୍ଟର, ତ ସେଇ ପେନସନ୍ ଭୋଗୀ କଲ୍ୟାଣ ସଂଘର ଯେଉଁଟାକି ପ୍ରତିନିଧି ଏବଂ ବିଭିନ୍ନ ମନ୍ତ୍ରାଳୟ କିମ୍ବା ବିଭାଗର ଅଧିକାରୀମାନଙ୍କୁ ସ୍ୱାଗତ କରିଥିଲେ। ସେ ଗୁରୁତ୍ୱାରୋପ କରିଥିଲେ ଯେ ସ୍କୋବା ଏକ ଉପଯୋଗୀ ପ୍ଲାଟଫର୍ମ, ଯେଉଁଠାରେ DOPPWର ନୀତି ଏବଂ କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱିତ ଉପରେ ମତାମତ ଆଲୋଚନା କରାଯାଏ। ଏହା ସହିତ ସେ ଆଲୋକପାତ କରିଥିଲେ ଯେ ଏହା PWAର ପ୍ରତିନିଧିମାନଙ୍କୁ ସମ୍ପୃକ୍ତ ମନ୍ତ୍ରାଳୟ, ବିଭାଗ ସମ୍ମୁଖରେ ସିଧାସଳଖ ପେନସନଭୋଗୀ କଲ୍ୟାଣ ସମ୍ବନ୍ଧୀୟ ପ୍ରସଙ୍ଗ ଉଠାଇବାର ସୁଯୋଗ ମଧ୍ୟ ପ୍ରଦାନ କରିଥାଏ ବୋଲି ଯାହା ସୂଚନା ରହିଛି। ମାନେ ସ୍କୋବା ଗୋଟେ ପ୍ଲାଟଫର୍ମ, ଯେଉଁଟାକି ଆପଣମାନଙ୍କୁ ବହୁତ ସହଯୋଗ କରିପାରିବ ବୋଲି କୁହାଯାଇଛି। 4 ନମ୍ବର ପଏଣ୍ଟ କ'ଣ କହିଲା ଦେଖନ୍ତୁ। 4 ନମ୍ବର ପଏଣ୍ଟ କହିଲା ଯେ ଯିଏ ସଚିବ ଅଛନ୍ତି ପେନସନ୍ର, ତ ସେ ମାନେ ତାଙ୍କ ତରଫରୁ ଯେଉଁଟା ରହିଛି, ସ୍କୋଭାର ସଦସ୍ୟମାନଙ୍କୁ ପେନସନ୍ ଭୋଗୀଙ୍କ ଜୀବନରେ ସହଜତା ଆଣିବା ପାଇଁ ଯେଉଁଟାକି DOPPW ଦ୍ୱାରା ନିଆଯାଇଥିବା ବିଭିନ୍ନ ପଦକ୍ଷେପ ବିଷୟରେ ସୂଚନା ଦେଇଥିଲେ। ନଭେମ୍ବର 2025, ମାନେ 11 2025ରେ ଅନୁଷ୍ଠିତ DLC, ଜାଣିଛନ୍ତି ନା ମୁଁ ଜାଣିନି, ମୁଁ କିନ୍ତୁ କହିଦେଉଛି, DLC ଅଭିଯାନ 4.0ର ସଫଳତା ପାଇଁ PWA ମାନଙ୍କର ଭୂମିକାକୁ ସେ ପ୍ରଶଂସା କରିଥିଲେ। ସେ କେନ୍ଦ୍ରୀୟ ସିଭିଲ ସେବା କର୍ମଚାରୀଙ୍କର ଅବସର ସମୟରେ ସମୟ ସୀମାରେ ଅବସର ଦେୟ ପ୍ରଦାନ ଏବଂ PPO ଜାରି କରିବା ପାଇଁ 29/9/2025ରେ ଜାରି ହୋଇଥିବା ବ୍ୟାପକ ନିର୍ଦ୍ଦେଶାବଳୀ ବିଷୟରେ ଅବଗତ ମଧ୍ୟ କରାଇଥିଲେ। ମାନେ ଅବସରକୁ ନେଇକି ମଧ୍ୟ ଏଥିରେ ମଧ୍ୟ କିଛିଟା ଆନାଉନ୍ସମେଣ୍ଟ ହୋଇଥିଲା। ତେବେ ସମସ୍ତ ବିଭାଗର ପେନସନଭୋଗୀଙ୍କ ସହାୟତା ପାଇଁ ପେନସନ ମିତ୍ରଙ୍କ ନିଯୁକ୍ତିର ଅଭିନବ ହସ୍ତକ୍ଷେପ ମଧ୍ୟ କରାଯାଇଥିଲା। ସେ ଅଭିଯୋଗ ସମାଧାନରେ ଜାତୀୟ ପେନସନ ଅଦାଲତର ପ୍ରଭାବଶାଳୀ ଭୂମିକା ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ, ଯେଉଁଠାରେ ଗତ 15ଟି ପେନସନ ଅଦାଲତରେ ମାନ୍ୟବର ମନ୍ତ୍ରୀ ପିପିଙ୍କ ଉପସ୍ଥିତିରେ 74%ରୁ ଅଧିକ ଅଭିଯୋଗ ଘଟଣାସ୍ଥଳରୁ ସଫଳତାର ସହିତ ସମାଧାନ କରାଯାଇଛି ବୋଲି କୁହାଯାଇଛି। କିନ୍ତୁ ଆପଣମାନଙ୍କର ପ୍ରକୃତରେ କ'ଣ ସମାଧାନ ହୋଇଛି, ମୁଁ ଆପଣମାନଙ୍କୁ ଏଇଠି କହୁଛି। ଦେଖନ୍ତୁ, 5 ନମ୍ବର ଦେଖନ୍ତୁ, କୁହାଯାଇଛି ଯେ ଏହାପରେ 35ତମ ସ୍କୋବା ବୈଠକ ପାଇଁ ଚିହ୍ନଟ ହୋଇଥିବା ନୂତନ କାର୍ଯ୍ୟସୂଚୀ ଆଇଟମ୍ ମାର୍ଚ୍ଚ ଯେଉଁଟାକି ରହିଛି, ମାର୍ଚ୍ଚ 2025ରେ ଅନୁଷ୍ଠିତ ହୋଇଥିଲା। ତ 34ତମ ସ୍କୋବା ବୈଠକର କାର୍ଯ୍ୟସୂଚୀ ବର୍ତ୍ତମାନ ପାଇଁ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ପାଇଁ 35ତମ ଆପଣମାନଙ୍କୁ ତ କହିଦେଲି। ତ ମାନ୍ୟବର ରାଜ୍ୟ ମନ୍ତ୍ରୀ ଯିଏକି ଥିଲେ, ମାନ୍ୟବର ମନ୍ତ୍ରୀ ତ ପିପିର ଯେଉଁମାନେ ଥିଲେ, ତ ସ୍କୋବାର ଅଧ୍ୟକ୍ଷ ଡକ୍ଟର ଜିତେନ୍ଦ୍ର ସିଂ ତାଙ୍କ ଶେଷ ଭାଷଣରେ ସାଧାରଣ ଲୋକଙ୍କ ପାଇଁ ସହଜ ଜୀବନଯାପନ ଆଣିବା ପାଇଁ 2014 ମସିହାରୁ ନିଆଯାଇଥିବା ଅନେକ ବୈପ୍ଳବିକ ପରିବର୍ତ୍ତନ ଉପରେ ଗୁରୁତ୍ୱାରୋପ କରିଥିଲେ। ସେ କହିଛନ୍ତି, ସେ ଗତ ସ୍କୋଭାରେ ଉଠାଯାଇଥିବା ପ୍ରତି ସଂଘ ପାଇଁ ପ୍ରତିବର୍ଷ 75,000, ସମସ୍ତେ ଏଇଠି ଜାଣି ରଖନ୍ତୁ କ'ଣ କହିଥିଲେ ଜିତେନ୍ଦ୍ର ସିଂ, ପ୍ରତି ସଂଘ ପାଇଁ 75,000ରୁ 25 ଲକ୍ଷ ପର୍ଯ୍ୟନ୍ତ ଅନୁଦାନ ସହାୟତା ବୃଦ୍ଧି କରିବା ପ୍ରସଙ୍ଗକୁ ସଠିକ୍ ଭାବରେ ସମାଧାନ କରାଯାଇଛି। ସେ ସାମ୍ପ୍ରତିକ ଜୀବନଯାପନରେ ସ୍କୋବାର ଭୂମିକା ବିଷୟରେ ଜୋରଦାର ମଧ୍ୟ ଉଲ୍ଲେଖ କରିଥିଲେ ଜିତେନ୍ଦ୍ର ସିଂ। ତ ଇଏ ଆପଣମାନଙ୍କୁ କହିଦେଲି। ବର୍ତ୍ତମାନ ପାଇଁ ନେକ୍ସଟ ଆପଣମାନେ ଏଇଠି ଦେଖିପାରୁଥିବେ, ଆହୁରି ମଧ୍ୟ CHG CGHS ବିଷୟରେ ମଧ୍ୟ କୁହାଯାଇଛି, ଯେଉଁଟାକି ଆପଣମାନଙ୍କୁ କହୁଛି ଡକ୍ଟର ଜିତେନ୍ଦ୍ର ସିଂ 7 ନମ୍ବର ପଏଣ୍ଟରେ କ'ଣ କହିଛନ୍ତି ଏବଂ ମିଟିଂରେ କ'ଣ ହୋଇଥିଲା। ଦେଖନ୍ତୁ, ସମସ୍ତେ ଏଇଠି ନଜର ପକାନ୍ତୁ, ପ୍ରକୃତରେ କ'ଣ ମେନ୍ ପଏଣ୍ଟଟି କ'ଣ ହୋଇଥିଲା। ଦେଖନ୍ତୁ, CHGSରେ ସଂସ୍କାର ତଥା CGHS package ଗୁଡ଼ିକର ସଂଶୋଧନ ପ୍ୟାନେଲଭୁକ୍ତ ହସ୍ପିଟାଲ ଗୁଡ଼ିକରେ ରେଫରାଲ ମାଗଣା ପରାମର୍ଶ ପାଇଁ ବୟସୀମା 75ରୁ 70 ବର୍ଷକୁ ହ୍ରାସ କରିବା, ଗୋଟିଏ ରେଫରାଲରେ ରେଫରାଲ ବୈଧତା 1 ମାସରୁ 3 ମାସକୁ ବୃଦ୍ଧି କରିବା। ଏହା ବ୍ୟତୀତ ସେ ଅବସର ପ୍ରଥମ ଦିନରେ CGHS card ସୃଷ୍ଟି କରିବା ସୁନିଶ୍ଚିତ କରିବାରେ CGHS ପୋର୍ଟାଲର ଭବିଷ୍ୟତ ସହିତ ସମନ୍ୱୟ ଉପଯୋଗିତା ଉପରେ ଆଲୋଚନା ମଧ୍ୟ କରିଥିଲେ। ତେବେ ଡକ୍ଟର ଜିତେନ୍ଦ୍ର ସିଂ 7 ନମ୍ବର ପଏଣ୍ଟରେ କ'ଣ କହିଥିଲେ ଦେଖନ୍ତୁ। ସେ କହିଥିଲେ ଯେ ମାନ୍ୟବର ଯେଉଁ ଯିଏକି ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ, ତ ସେ ପେନ୍ସନ୍ ଭୋଗୀମାନଙ୍କ ପାଇଁ କଲ୍ୟାଣକାରୀ ପଦକ୍ଷେପ ସୁନିଶ୍ଚିତ କରିବା ପାଇଁ ଅଂଶୀଦାରମାନଙ୍କ ସହିତ ଅଂଶଗ୍ରହଣମୂଳକ ପରାମର୍ଶରେ ସ୍କୋବାର ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ PWA ଗୁଡ଼ିକୁ ଅଭିଯୋଗ ବ୍ୟତୀତ ପରାମର୍ଶ ବାଣ୍ଟିବାକୁ ମଧ୍ୟ ଉତ୍ସାହିତ କରିଥିଲେ, ଯାହାଦ୍ୱାରା ନୀତି ଏବଂ ସେବାଗୁଡ଼ିକୁ ଆହୁରି ସୁଦୃଢ଼ କରାଯାଇପାରିବ। ତେବେ 8 ନମ୍ବର ପଏଣ୍ଟରେ କହିଛନ୍ତି, ଅଧ୍ୟକ୍ଷ ଏବଂ ଅନ୍ୟ ସମସ୍ତ ଅଂଶଗ୍ରହଣକାରୀକୁ ଧନ୍ୟବାଦ ଅର୍ପଣ କରିକି ବୈଠକ ମଧ୍ୟ ଶେଷ ହୋଇଥିଲା ସ୍କୋଭାର। ତେବେ ଏତିକି ସେ ପ୍ରକୃତରେ ଏତିକି ହିଁ ସେ କହିଥିଲେ। କିନ୍ତୁ ଆପଣମାନଙ୍କୁ ଏବେ ଯେଉଁ ଚିଠିଟି ଦେଖେଇବି, ପ୍ରକୃତରେ ଏଇ ଚିଠିଟି, କିନ୍ତୁ ଆପଣମାନଙ୍କୁ ଯେଉଁ ଦେଖେଇବି ସେଇ ଚିଠିଟି, ଯେଉଁ ଚିଠିରେ ପୁରା ଅନେକ ଗୁଡ଼ାଏ ପେନ୍ସନ୍ ଆସୋସିଏସନ୍ର ନାମ ରହିଛି, ମୁଁ ଆପଣମାନଙ୍କୁ ସେଇଟା ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ତାର ମେନ୍ ଚିଠି। ଇଏ ହେଉଛି ପ୍ରଥମ ପେଜ୍। ସମସ୍ତେ ସ୍କ୍ରିନସଟ୍ ମାରି ରଖନ୍ତୁ ଯେଉଁମାନେ ସ୍କ୍ରିନସଟ୍ ମାରିନାହାନ୍ତି। ତ ଏଇଟା ହେଉଛି ସେକେଣ୍ଡ ପେଜ୍, ଏଇଟା ହେଉଛି 3 ନମ୍ବର ପେଜ୍, ଏଇଟା ହେଉଛି ଥାର୍ଡ଼ ପେଜ୍। ଦେଖନ୍ତୁ, ଥାର୍ଡ଼ ପେଜ୍ରେ ଯେଉଁ ରହିଛି ଡିପାର୍ଟମେଣ୍ଟର ଡକ୍ଟର ଜିତେନ୍ଦ୍ର ସିଂ, ଯିଏକି Ministry of State Personnel PG and Pension Chairman ସ୍କୋବାର ଅଛନ୍ତି। ତାପରେ ଇଏ ହେଉଛି ଆଉ ଗୋଟେ ଦେଖିପାରୁଥିବେ, ଏଇଟା ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ଏଥିରେ ମଧ୍ୟ କଟକର ଅଛି। ଆପଣମାନଙ୍କୁ କହିଦେଉଛି ପାର୍ଟିସିପେଟ୍ ଅଫ୍ ଡିପାର୍ଟମେଣ୍ଟ ମିନିଷ୍ଟ୍ରି, କେଉଁ କେଉଁ ଡିପାର୍ଟମେଣ୍ଟ ଏଥିରେ ଦେଖନ୍ତୁ। ଏଥିରେ କେତୋଟି department: Ministry of Railways, Controller General of Defence Account, Department of Expenditure, Ministry of Health and Family Welfare, Department of Telecommunication ଏବଂ ଡିପାର୍ଟମେଣ୍ଟ ଅଫ୍ ଯେଉଁ ରହିଛି CGCA, ମାନେ Controller General of Communication Account। ତାପରେ ସେଣ୍ଟ୍ରାଲ ପେନ୍ସନ୍ ଆକାଉଣ୍ଟିଂ ଅଫିସର ଯେଉଁମାନେ ଅଫିସ୍ ଅଛି ଏବଂ ତା ସହିତ Department of Personnel and Training ଏବଂ Department of Ex Serviceman Welfare ମଧ୍ୟ ଅଛି। ତାପରେ ଯଦି ଆମେ ଦେଖିବା, Department of Financial Service, Central Board Direct Taxes ମଧ୍ୟ ରହିଛି, ମାନେ CBDT ମାନଙ୍କର ରହିଛି। ଯେଉଁମାନେ ଅଛନ୍ତି ଏଥିରେ, ଯେଉଁ ନେମ୍ ଅଫ୍ the designation, ମାନେ ଯେଉଁ ପୋଷ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏଥିରେ ପାର୍ଟିସିପେଟ୍ ମଧ୍ୟ କରାଯାଇଛି, ଯେଉଁଟାକି ଆପଣମାନେ ମଧ୍ୟ ଦେଖୁଛନ୍ତି ସ୍କ୍ରିନ୍ ମାଧ୍ୟମରେ। Department of Post, State Bank of India, Punjab National Bank, ତାପରେ Bank of Baroda, Central Bank of India, ଏସବୁ ରହିଛି। ତ ଆପଣମାନେ ସବୁ ଦେଖିପାରୁଥିବେ ତ କିଏ କିଏ ସବୁ ଏଥିରେ ରହୁଛନ୍ତି ଅଫିସର ଏବଂ ଅଫିସିଆଲ ଡିପାର୍ଟମେଣ୍ଟ ପେନ୍ସନ୍ ୱେଲଫେୟାରର। ତ ଆପଣମାନେ ଇଏ ସବୁ ଦେଖିପାରୁଥିବେ, ସ୍କ୍ରିନସଟ୍ ମାରି ରଖନ୍ତୁ। ମୁଁ ଆସ୍ତେ ଆସ୍ତେ ସ୍କ୍ରିନ୍ ସ୍କ୍ରୋଲ୍ କରି କରି ଯାଉଛି। ଦେଖନ୍ତୁ, ସ୍କୋବା ଆଟେଣ୍ଡ କେଉଁମାନେ କରିଛନ୍ତି ଆପଣମାନଙ୍କୁ ଏଇଠି କହିଦେଉଛି। ଦେଖନ୍ତୁ, ଏଥିରେ ବରୋଦା ସେଣ୍ଟ୍ରାଲ ପେନ୍ସନ୍ ଆସୋସିଏସନ୍ ଭଦୋଦରାର ମଧ୍ୟ କରିଛନ୍ତି। All India Central Govt Pension Association Cuttack ମଧ୍ୟ ଅଛି। All India Central Govt Pension Association Pune ଅଛି। All India Federation of Pension Association Chennai ଅଛି। ଇଣ୍ଡିଆନ୍ ଏକ୍ସ ସର୍ଭିସମ୍ୟାନ୍ ଲିଗ୍ ଚାଣକ୍ୟପୁରୀ ଦିଲ୍ଲୀ ରହିଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପେନ୍ସନ୍ ୱେଲଫେୟାର ଆସୋସିଏସନ୍ ଜାମ୍ମୁ। ତ ବିଭିନ୍ନ ରାଜ୍ୟରେ ଅଛି। ଆପଣମାନେ ଚାହିଁଲେ ମଧ୍ୟ ଏଟାକୁ ସ୍କ୍ରିନସଟ୍ ମାରି ରଖନ୍ତୁ। ଇଏ ହେଉଛି ପୁରା ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କୁ କହିଦେଉଛି, କିମ୍ବା ଆପଣମାନଙ୍କୁ ଏଇଟା ସମସ୍ତଙ୍କୁ କହୁଛି, ସମସ୍ତେ ସ୍କ୍ରିନସଟ୍ ମାରି ରଖନ୍ତୁ। ଏଇଟା ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରି କରି ଯାଉଛି। ଯେଉଁମାନେ ସ୍କ୍ରିନସଟ୍ ମାରିବା କଥା ମାରି ରଖନ୍ତୁ। ତ ଯେଉଁମାନେ ସ୍କ୍ରିନସଟ୍ ମାରିକି ପଢ଼ିବେ, ସବୁକିଛି ଜାଣିବେ, ତାପରେ ସବୁକିଛି ବୁଝିଗଲା ପରେ ଆପଣମାନଙ୍କୁ ସହଜ ଲାଗିବ। କ'ଣ ସ୍କ୍ରିନସଟ୍ ମାରି ରଖିବେ। ତ ଏତେ ତ ମୁଁ କହିଲାକୁ ମିନିମମ୍ 2-3 ଘଣ୍ଟା ହେଇଯିବ, ସେଥିପାଇଁ ଆପଣମାନଙ୍କୁ କହୁଛି ସ୍କ୍ରିନସଟ୍ ମାରି ରଖନ୍ତୁ। ଯେଉଁମାନେ ସ୍କ୍ରିନସଟ୍ ମାରିବେ, ନିହାତି ଭାବରେ ୟେସ୍ କରିକି ଜଣେଇବେ, କନଫର୍ମେସନ୍ କରିବେ। ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଆପଣମାନଙ୍କୁ ଜଣେଇଦେଲି।
ଯଦି ଏଥିରେ କାହାର କିଛି ଅସୁବିଧା ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ନିଜର ମତାମତ ଦେବେ। ତ ଇଏ ହେଉଛି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।